ଆମ ଛୁଆ ଏଇଠି ଝୋଟି ପକଉଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଏବେ ସମୟ ରାତି 10ଟା ବାଜିଲାଣି ଆଉ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କାଲି ଗୁରୁବାର ମାଣବସା ଆମ ଘରେ ଅଛି। ଆଉ ପୁରା ମାଣବସା ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ମାଣ ବସିଲା ଘରେ ଏବଂ ମାଣବସାରେ କେମିତି କ'ଣ ପିଠା ପଣା ସବୁ ଯାହା ହେଲା ଆପଣଙ୍କୁ ଦେଖେଇବି। ଆଉ ରାତି 10ଟାରେ ଭିଡ଼ିଓ କରିବାର କାରଣ ହେଲା, ଆଉ କାଲି ସକାଳୁ ମାଣବସା ଯେହେତୁ ହେବ, ଭୋର 4ଟାରୁ ଝୋଟି ପଡ଼ିପାରିବନି। ଏବେ ଝୋଟି ପକାଉଛନ୍ତି ଘରେ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମ ଛୁଆ ଏଇଠି ଝୋଟି ପକାଉଛି। କାଲି ସକାଳୁ ସକାଳୁ ଆମର ମାଣ ବସିବ ଭୋର 4ଟାରୁ, ସେଇଥିପାଇଁ ଛୁଆନି ଆମର ରାତିରୁ ଝୋଟି ପକାଇ ଦେଉଛି। ସୁନ୍ଦର ଝୋଟି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ଝୋଟି ପଡ଼ିଛି। ପୁରା ଝୋଟିଟା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଆମର ଝୋଟି ପକା ପୁରା ଶେଷ ହେଇଯାଇଛି। ମୋ ନାନୀ ପୁରା ଝୋଟି ପକେଇ ସାରିଛି। କେତେ ସୁନ୍ଦର ଝୋଟି ପକେଇଛି ଦେଖିପାରୁଥିବେ। କେତେ ସୁନ୍ଦର କରିକି ଝୋଟି ଟିକେ ପକେଇଛି। ବହୁତ ସୁନ୍ଦର ହେଇଛି ଝୋଟିଟି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଝୋଟି ସବୁ କେମିତି କ'ଣ ପଡ଼ିଛି। ଏଇଟା ଗୋଟେ ଫୁଲ ଆଙ୍କିଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଠି ନାଲି ରଙ୍ଗର ଝୋଟି ପଡ଼ିଛି ଆମର, ନାଲି ରଙ୍ଗର ଝୋଟି ଫୁଲ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଝୋଟି ପକେଇଛି ଆମ ନାନୀ। ନାଲି ରଙ୍ଗର ଝୋଟି ପଡ଼ିଛି ସବୁ। ଏଠି ପଦ୍ମ ଫୁଲରେ ହେଇଛି, ଏପଟେ ଝୋଟି ପଡ଼ିଛି। ଏଇଠି ଦେଖିପାରୁଥିବେ ନାଲି ରଙ୍ଗର ଝୋଟି ପଡ଼ିଛି, ନାନୀ ପକେଇଛି। ନାଲି ରଙ୍ଗର ଝୋଟି। ଏଇଠି ମାଆଙ୍କର ପାଦ ଚିହ୍ନ। ଏଇଟା ଆମ ଠାକୁର ଘର। ଏଇଠି ଆମର ମାଣ ବସିବ। ଏଇଠି ମାଆଙ୍କର ପାଦ ଚିହ୍ନ ପଡ଼ିଛି। ତାର ବସିକି ପୁରା କବାଟ ପାଖରୁ ପଡ଼ିଛି ମାଆଙ୍କର ପାଦ ଚିହ୍ନ। ରୋଷେଇ ଘରକୁ ବି ଯାଇଛି। ପୁରା ସୁନ୍ଦର ଝୋଟି ପଡ଼ିଛି, ଦେଖିପାରୁଥିବେ। ଆପଣଙ୍କୁ ତ ସବୁ ଦେଖେଇଲି କେମିତି କ'ଣ ଝୋଟି ପଡ଼ିଲା ଆଉ କେମିତି କ'ଣ ନାନୀ ଝୋଟି ପକାଉଥିଲା, ସବୁ ତ ଦେଖେଇଲି। ଏବେ ସମୟ ପାଖାପାଖି ରାତି 11ଟା ବାଜିଗଲାଣି। ଆଉ ଶୋଇଯିବା ଏବେ, ଶୋଇବା। ଆଉ ସକାଳୁ ଉଠିଲେ ପୁଣି ଭିଡ଼ିଓ କରିବା। ଆଉ ବେଶୀ ଭିଡ଼ିଓଟାକୁ ରାତିରେ ବଢ଼େଇବାନି, କାଲି ସକାଳୁ ପୁଣି ଦେଖେଇବି ଆପଣଙ୍କୁ କେମିତି କ'ଣ ପୂଜା ହେଲା ସେ ଭିଡ଼ିଓରେ। ଚାଲନ୍ତୁ ଯିବା ଏବେ ଶୋଇବା। Good night, bye, take care. ପୁଣି ଦେଖା ହେବ କାଲି ମର୍ଣ୍ଣିଂ 5ଟାରେ। Hi guys, good morning. ଏବେ ମୁଁ ଉଠି ଯାଇଛି, ସକାଳ 5ଟା ହେଲାଣି ଆଉ ଆମର ଘରେ ପୂଜା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ସବୁ ପୂଜା କେମିତି କ'ଣ ହେଉଛି। ପୁରା ରାତି ଅଛି, ଏବେ ସମୟ 5ଟା 20 ଖଣ୍ଡେ, ସକାଳ ପାଇନି, ପୁରା ରାତି ଅଛି। ଦେଖିପାରୁଥିବେ ଦୃଶ୍ୟ, ଭୋରୁ ଭୋରୁ ପୁରା ଆମର ମାଣବସା ଚାଲିଛି। ଗାଇସ୍, ଆଉ ମନ ଦୁଃଖରେ ପଳେଇ ଆସିଲି। ମାଣବସା ବସିଛି ସେପଟେ। ଘରେ କହିବେ ମାଣବସା କେହି ଦେଖନ୍ତିନି, ଏକଲା ହୁଏ, ସେଥିପାଇଁ ମାଣବସା ମୁଁ ଭିଡ଼ିଓ କରିପାରିଲିନି। ପୁରା ସର୍ଟ ଆପଣଙ୍କୁ ଦେଖେଇବି ପରେ, ପୁରା କେମିତି କ'ଣ ଭୋଗ ଲାଗିଲା ସର୍ଟ ସବୁ ଦେଖେଇବି। ଆଉ
ସାଙ୍ଗମାନେ, ଏଠି ଆମର କ୍ଷୀରି ହେଉଛି। ମୁଁ ଗାଧେଇନି ବୋଲି ଛୁଇଁବିନି କ୍ଷୀରିକୁ।
ଅଗାଧୁଆ।
ଏ ଛୁଆନି, ଏଇ ଦେଖ, ଜଣ କହିଲେଣି ଅଗାଧୁଆ।
ସକାଳୁ ଯେମିତି ଜାଣିଥିବେ, ମୁଁ ଭିଡ଼ିଓ ଉଠିକି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ପୁଣି ଆଉ ଥରେ ଶୋଇପଡ଼ିଲି। ଭିଡ଼ିଓ ଅଧା କରିକି ପୁଣି ଆଉ ଥରେ ଶୋଇପଡ଼ିଲି। ଆଉ ଏବେ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି। ପାଖାପାଖି ସମୟ ସକାଳ 8ଟା ହେଲାଣି। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି, ପିଠାପଣା ପୂଜା କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆମର ଏଇଠି ମାଣବସା ଗୁରୁବାର ପାଇଁ ପିଠା ହେଉଛି, କାକରା ପିଠା। କାକରା ପିଠା ଏଠି ପ୍ରସ୍ତୁତ ହେଇକି ଅଛି। ଏଠି ଛଙ୍କା ହେଉଛି ଆଉ ଏଇଠି ବେଲା ହେଉଛି କାକରା ପିଠା। ଆମର ରହିଲେ ଏଇଠି ସକାଳୁ ସକାଳୁ ଚକୁଳି ପିଠା ଖାଉଛି।
ଖାଇଯା, ଖାଇଯା, ଖାଇଯା।
No, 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 no.
ଏଇଠି ଆମ ଛୁଆଙ୍କର ସକାଳୁ ସକାଳୁ କ୍ରିକେଟ ଖେଳ ଚାଲିଛି। ତାଙ୍କର ସବୁଦିନ କ୍ରିକେଟ ଖେଳ ମେଳା ହେଉଛି। ଆମ ରୟାଲ ଏଇଠି ବ୍ୟାଟିଂ କରୁଛି, ବଲ୍ ଗୋଟେ ଖାଇଛି, ବ୍ୟାଟିଂ କରିପାରୁନି। ଏଇ ଛୁଆଙ୍କର ପୁରା ଖେଳ ଚାଲିଛି, କ୍ରିକେଟ ଖେଳ। ଏଇନା ମୁନା ପିଟିବ 6, ଏଇନା ମୁନା ପିଟିବ 6। ମନା ଖାଇଲେ ଏଇଠି ଶୂନ। ମୁନା ଛକା, ଏଇ ମୁନା ଖାଇଲା ଶୂନ। ଏଇଠି ଆମ ଛୁଆ ଆଣି ରୋଷେଇ କରୁଛନ୍ତି ଚୁଲିରେ। ବହୁତ କଷ୍ଟ ପରେ ସେ କାଲି ଚୁଲି ଲଗେଇ ଶିଖିଛନ୍ତି, ଆଜି ଚୁଲିରେ ରୋଷେଇ କରୁଛନ୍ତି। କି ତରକାରୀ କରୁଛନ୍ତି ଦେଖିଦେବା।
ଟେଷ୍ଟ କରୁ ଚୁଲି ରୋଷେଇଟା କି ଟେଷ୍ଟି।
କୋବି ତରକାରୀ କରୁଛନ୍ତି ଛୁଆ ନାନୀ, ଚୁଲିରେ ରୋଷେଇ କରୁଛନ୍ତି।
ଚୁଲିଟା କଣ ହଉଛି ମୁଁ ଜାଣିପାରୁନି।
ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଚୁଲି ଲଗେଇବା ଶିଖିଛନ୍ତି, କିନ୍ତୁ ଜଳେଇବା ଶିଖିପାରିଲେ। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ପାଖାପାଖି ସମୟ ଦିନ 12ଟା ହେଇଗଲାଣି, ଆଉ ସେପଟେ ପିଠାପଣା ବି ସରିଗଲାଣି। ଏବେ ପୂଜା ଆରମ୍ଭ ହେଇଯିବ, ମାଆଙ୍କୁ ଭୋଗ ଦିଆହେବ, ପୂଜା ଆରମ୍ଭ ହେଇଯିବ ପୁରା। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି ଆଉ ଭୋଗ କେମିତି ଲଗା ହେଉଛି ମାଆଙ୍କ ପାଖରେ। ଆମର ଏଠି ମାଣବସା ପୂଜା ଚାଲିଛି, ବହି ବୋଲା ଚାଲିଛି। ଏଇଠି ସେର ବସିଛନ୍ତି, ମାଆଙ୍କର ସେର।
ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଶୁଣ ହେ ନାରଦ
ଏଠି ଭୋଗ ଲାଗିବ, ବହି ବୋଲା ଚାଲିଛି।
ପୂଜା କରୁଥିଲେ ଲକ୍ଷ୍ମୀଙ୍କର ପାଦ ବେନି, ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ନ ହୋଇ ଯାଚିଣ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିଏ ଥିଲା ବଲୁରୀର ବସା, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରିକୋଣେ ଦେଲେ ତାକୁ ସୁଦ ଯେ ଶୋଭନ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କେ ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ନାରଦ। ଭିତରକୁ ମୋହନ ରହିବି। ଗୋବିନ୍ଦ ବୋଲାଇ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ ଆମ୍ଭେ।
ଏବେ ଆମର ପୂଜା ସରିଯାଇଛି, ମାଆଙ୍କ ପାଖରେ ପ୍ରସାଦ ବି ଲାଗି ସାରିଛି। ଆଉ ସମୟ ପାଖାପାଖି ଦିନ 1:30 ହେଲାଣି। ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା ମାଆଙ୍କର। ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ ଖାଇବା ଏବେ। ଆମର ଏବେ ପଳେଇ ଆସିଛି ଖାଦ୍ୟ, ମାଆଙ୍କର ପ୍ରସାଦ, କାକେରା, ଚକୁଳି, ତରକାରୀ। ଆଉ ଯେହେତୁ ମୁଁ କ୍ଷୀରି ଖାଏନି, ସେଥିପାଇଁ କ୍ଷୀରି ଆଣିନି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଚକୁଳିରୁ ଖଣ୍ଡେ ନେବା, ତରକାରୀ ଟିକେ ବୁଡ଼େଇବା। ମାଆଙ୍କର ଭୋଗ, ଲକ୍ଷ୍ମୀ ମାଆଙ୍କର ଭୋଗ ସବୁବେଳେ ଟେଷ୍ଟ ଥାଏ, ଆଜି ବି ଟେଷ୍ଟ ହେବ। ଆଉ ଖଣ୍ଡେ ଚକୁଳି ନେବା, ବୁଡ଼େଇବା। ମଟର ତରକାରୀ। ଏବେ ଚାଲନ୍ତୁ କାକରା ଟେଷ୍ଟ ଟିକେ କରିବା, କାକରା ଟିକେ ଟେଷ୍ଟ କରିବା। ତରକାରୀରେ ବୁଡ଼େଇବା।
ପୁରା ଟେଷ୍ଟ, ପୁରା ଏକ ନମ୍ବର। ଖାଇବା ପିଇବା ଏବେ ସଇଲା। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି କାଲି ରାତିରୁ ଝୋଟିଠୁ ଆରମ୍ଭ କରିକି ଦିନର ପୂଜା ପର୍ଯ୍ୟନ୍ତ ପୁରା କେମିତି କ'ଣ ସବୁ ଏନ୍ଜୟ କଲୁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ବେଶୀ ଲମ୍ବେଇବାନି, ଏଇଠି ଏଣ୍ଡ କରିଦେବା। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନାଲି ବଟନ୍ ଦବେଇକି ସବସ୍କ୍ରାଇବ୍ କରିବେ।